କଟକ ବାଲିଯାତ୍ରା ପଡ଼ିଆରେ ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷିର ଉନ୍ନତ ଜ୍ଞାନକୌଶଳ ଏବଂ ଯାନ୍ତ୍ରିକ କୃଷି ବିଷୟରେ ବିସ୍ତୃତ ଜ୍ଞାନ ପ୍ରଦାନ କରିବା ପାଇଁ ତଥା ଉନ୍ନତ କୃଷି ଯନ୍ତ୍ରପାତିର ଜୀବନ୍ତ ପ୍ରଦର୍ଶନୀ ଦେଖାଇବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 5 ଦିନ ଧରି ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର କର ପ୍ରକାଶ କରିଛନ୍ତି।
ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମର କଟକ ଜିଲ୍ଲାରେ ଗୋଟେ ଜିଲ୍ଲାସ୍ତରୀୟ ଫାର୍ମ ମେକାନାଇଜେସନ୍ ମେଳା ଆସନ୍ତାକାଲି ତା 27/12/2023ରୁ ଏବଂ 31 ତାରିଖ 31/12/2023 ପର୍ଯ୍ୟନ୍ତ ଏ ମେଳା 5 ଦିନ ଧରିକି ଉପର ବାଲିଯାତ୍ରା ପଡ଼ିଆରେ ଆମର ଅନୁଷ୍ଠିତ ହେବ। ଏଥିରେ ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଉନ୍ନତ କୃଷି ଯନ୍ତ୍ରପାତି ସେସବୁ ପ୍ରଦର୍ଶନୀ ହେବ ଏବଂ ସେଥିରେ ଚାଷୀ ଭାଇମାନେ, ଚାଷୀ ଭାଇ ଓ ଭଉଣୀମାନେ ଏବଂ ଯେଉଁ WSHG ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯାହା ଫାର୍ମ ମେସିନାରୀ ଦରକାର ସେମାନେ ନେଇପାରିବେ। ଏବଂ ଏଥିରେ ଆମର କ'ଣ ହେଉଛି କି ଏଥିରେ ନର୍ମାଲ ସମୟରେ ଆମର ଟାର୍ଗେଟ୍ ରୁହେ କିଛି, ମାନେ ଗୋଟେ ଜିଲ୍ଲାକୁ ଟାର୍ଗେଟ୍ ଆସେ, କିନ୍ତୁ ଏଥିରେ ବର୍ତ୍ତମାନ ଟାର୍ଗେଟ୍ କିଛି ନାହିଁ। ଏଟା ଅନଲିମିଟେଡ଼ ଟାର୍ଗେଟ୍ ଏବଂ ଏଟା ମାନେ ଯେଉଁ ଚାଷୀ ଚାହିଁବେ ସିଏ କିଣିପାରିବେ। ଏବଂ ଏଥିରେ ଆପଣଙ୍କର ସାଧାରଣ ବର୍ଗର ଚାଷୀଙ୍କ ପାଇଁ ଶତକଡ଼ା 40 ଭାଗ ରିହାତି, କିନ୍ତୁ ଆଦିବାସୀ, ହରିଜନ ଏବଂ ତାଙ୍କ ପାଇଁ ହେଲେ 50 ଭାଗ ରିହାତି, କିନ୍ତୁ WSHG member ପାଇଁ ସରକାରଙ୍କ ତରଫରୁ ଶତକଡ଼ା 75 ଭାଗ ରିହାତିର ବ୍ୟବସ୍ଥା କରାଯାଇଛି।
ଏହି ସମ୍ମିଳନୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 75% ରିହାତି ମୂଲ୍ୟରେ କୃଷି ଉପକରଣ ସାମଗ୍ରୀ ଦିଆଯିବ ବୋଲି ଶ୍ରୀ କର ଗଣମାଧ୍ୟମକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସହକାରୀ କୃଷି ଉପନିର୍ଦ୍ଦେଶକ ଅସୀମା ମିଶ୍ର, ସହକାରୀ କୃଷି ଅଧିକାରୀ ଜ୍ୟୋତିଶେଖର ଦାସ, ମୋନାଲିସା ବେହେରା, ଶିବାନୀ ମିଶ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।